ଇ ମନଟା ମୋର ଡହଲ ବିକଳ ହେଉଛେ, ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ ସଙ୍ଗାତ ଲୋ।
ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁନ୍ଦ କଲି। ପ୍ରଦୀପ୍ତ କୁମାର ମୋହର ନାମ।
ଆଜି ଆପଣମାନଙ୍କର ପାଖରେ ବେଷ୍ଟ କଳାକାର ଜଣକେ ମୁଁ ଦେଖାବି, ଯିଏକି ମଝେନପଦର ନାଟକ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଆଉ ଗତ ବର୍ଷ ଆମର ଯେନ୍ ଭରସା ଭାଙ୍ଗିଲା ଭରସା ରାଣୀ ନାଟକଟା ଥିଲା, ସେ ନାଟକର ପ୍ରାରମ୍ଭରୁ ଆମର ମ୍ୟୁଜିକ୍ ସେକ୍ସନରେ ଅଛନ୍ ମୋର ପ୍ୟାରା ଗିରି ଭାଇ। ତାଙ୍କ ହଁ, ଦର୍ଶକ ବନ୍ଧୁ, ଆସନ୍ ଭେଟମା ଆମର ଗିରି ଭାଇଙ୍କୁ। ଗିରି ଭାଇ।
ନମସ୍କାର।
ନମସ୍କାର। ଆଉ କେନ୍ତା କରୁଛନ୍?
ଆପଣ କେନ୍ତା ଅଛନ୍?
ଆଜି ଯେନ୍ ଆମର ପ୍ରସ୍ତୁତି ବୈଠକରେ ଉପସ୍ଥିତ କରି ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଖୁସି ଅଛି ଦାଦା, ଯେହେତୁ ଏଇଟା ସାଙ୍ଗେ 3 ବର୍ଷ ରନିଂ ହେଲା ନା, ସବୁ ଲୋକ ଏକା ସାଙ୍ଗେ ଭଲ ହେଇକିନା ଅଛି, ସୁନ୍ଦର ହେଇକିନା ଅଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଏଇ ବର୍ଷ ନୂଆ କାହାଣୀ ଆରମ୍ଭ ହେବାକେ ଯାଉଛେ।
ହଁ।
ତ ଆଜି ପ୍ରସ୍ତୁତି ବୈଠକ ଅଲରେଡ଼ି ହେଇସାରିଲାନା। ତ ନୂଆ କାହାଣୀ ଉପରେ ତମର କିଛି ଗୋଟେ ମ୍ୟୁଜିକ୍ ସେକ୍ସନରେ ନୂଆ କରବା ଲାଗି ପ୍ଲାନିଂ ରଖିଛ କି ନାଇଁ ରଖଲା, ସେ ବିଷୟରେ ଟିକେ କୁହ।
ଯେତେ ବି ଦର୍ଶକ ବନ୍ଧୁ ଦେଖୁଛନ୍, ସବକୁ ମୋର ନମସ୍କାର। ପହେଲା ତ ଯେନ୍ଟାକି 2 ବର୍ଷ ରନିଂ ଥିଲା, ଯାହା କିଛି ବି ଚାଲୁଥିଲା, ସେ ମ୍ୟୁଜିକ୍ ଯାହା ବି କିଛି ବି ବାଜୁଥିଲା, କିଛି ନୂଆ କରବାର୍ ଲାଗି ଆମେ ବି ଚେଷ୍ଟା କରୁଛୁ। ଖାଲି ୱେଟିଂର ଦର୍ଶକ ବନ୍ଧୁ, ୱେଟିଂ, ୱେଟିଂ, ୱେଟିଂ କଲେ ସବୁ ଫଲର
ଅପେକ୍ଷାର ଫଳ ମିଠା।
ହଏ।
ରାଇଟ୍।
ହେନ୍ତା କିଛି କିଛି ଆମେ ବି କିଛି ନୂଆ ଦର୍ଶକ ବନ୍ଧୁକେ ଆମେ କିଛି ନୂଆ ଜିନିଷ ଶୁଣାବାକେ ଚାହୁଁଛୁ, ଦେଖାବାକେ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଆପଣମାନଙ୍କୁ ଦେଖାବାକୁ ଚାହୁଁଛେ, ଯିଏକି ମଝେନପଦର ନାଟକରେ ନାଲ ବାଦକ ଏବଂ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଭାବରେ ଅଛନ୍। ତାଙ୍କଠାରୁ ଦୁଇ ପଦ କଥା ଶୁଣମା, ତାଙ୍କର ପରିଚୟ ଶୁଣମା ଆଉ ତାଙ୍କର ମୁହଁରୁ ଦୁଇ ପଦ ଗୀତ ମଧ୍ୟ ଶୁଣମା। ଏଣୁ ପ୍ରଥମେ ଦାଦା, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୋର ନାଁ ହେଉଛି ସୁଧୀର କୁମାର ବେମାଲ, ଗ୍ରାମ ଚିଲଗୁଡ଼ା, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ବହୁତ ବହୁତ ଧନ୍ୟବାଦ ଦାଦା। ତ ଆପଣଙ୍କର ମୁହଁରୁ ଗୋଟେ ବ୍ୟାକଗ୍ରାଉଣ୍ଡ ଗୀତଟା ଶୁଣିବା ଲାଗି ଇଚ୍ଛା ଅଛି, ଆଉ ମୋର ତରଫରୁ ବି ଅନୁରୋଧ ଆଉ ଦର୍ଶକଙ୍କ ତରଫରୁ ବି ଅନୁରୋଧ।
ଠିକ୍ ଅଛି ଆଜ୍ଞା।
ତେଣୁକରି ଗୋଟେ ବ୍ୟାକଗ୍ରାଉଣ୍ଡ ଗୀତ।
ଠିକ୍ ଅଛି। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଯେତିକି ଦୂର, ହେ ଈଶ୍ୱର ମୋତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଯେତିକି ଦୂର, ହେ ଈଶ୍ୱର ମୋତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି କହିବାକୁ ଦୁଃଖ କାହାଣୀ ମୋର, ହେ ଈଶ୍ୱର ମୋତେ କ୍ଷମା କର।
ବହୁତ ବହୁତ ଧନ୍ୟବାଦ ଦାଦା। ବହୁତ ସୁନ୍ଦର, ତମର ଭଏସରେ ଯାଦୁ ରଖିଛ। ହଁ ଦାଦା, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦାଦା କିଛି ସମୟ ଦେଇଥିବାରୁ। ମଝେନପଦର ନାଟକରେ 2025-26 ପାଇଁ ଯେନ୍ ଯେନ୍ କଳାକାରମାନେ ଅଛନ୍, ତ ତାଙ୍କୁ ଟିକେ ତାଙ୍କର ପରିଚୟ ଟିକେ ନେମା। ତେଣୁକରି ମୁଇଁ ଅନୁରୋଧ କରିବି, ଯିଏକି ନାଟକର ହିରୋ ଭୂମିକା କରିଛନ୍, ଗତ ବର୍ଷ ଯେନ୍ ନାଟକ ଥିଲା ସେନେ ବି ହିରୋ ଭୂମିକା କରିଥିଲେ, ଆଉ ଏଇ ବର୍ଷ ମଧ୍ୟ ତାଙ୍କର ହିରୋ ଭୂମିକା ଅଛି। ଏନେ ଦୁଇଟା ହିରୋ ରଖା ହେଇଛେ, ତ ସେକେଣ୍ଡ ହିରୋ ଭାବରେ ଅଛନ୍, ତାଙ୍କୁ ଟିକେ ଭେଟମା ଆଉ ତାଙ୍କର ପରିଚୟ ବିଷୟରେ ଟିକେ ଜାଣମା।
ନମସ୍କାର ଦର୍ଶକ ବନ୍ଧୁ।
ତ ଆପଣ ସର୍ବପ୍ରଥମେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସୌଭାଗ୍ୟ ସା, ଆମ ହେଉଛି ମଝେନପଦର।
ବହୁତ ବହୁତ ଧନ୍ୟବାଦ। ଏ ବର୍ଷ ହିରୋ ଭୂମିକାରେ ଅଭିନୟ କରିବ। ଆପଣ ତ ବହୁତ ଦିନରୁ ହିରୋ ଭୂମିକାରେ ଅଭିନୟ କରି ଆସିକରି ଦର୍ଶକଙ୍କର ମନ ଭିତରେ ଜାଗା ସୃଷ୍ଟି କରିପାରିଛ। ଏ ବର୍ଷ ଆଉ କିଛି ନୂଆ କରବାର ଲାଗି ପ୍ଲାନିଂ ରଖିଛନ୍ତି କି?
ହଁ ଆଜ୍ଞା, ଏ ବର୍ଷର ନୂଆ ନାଟ ହେଉଛି ଇନ। ଏବେ ପହିଲା ଥିଲା ଭରସା ଭାଙ୍ଗିଲା ଭରସା ରାଣୀ, ସେନ ଗୋଟେ ହିରୋ ଥିଲା, ଏବେ ଦୁଇଟା ହିରୋ, ମାନେ ଦୁଇ ଭାଇ ଦୁଇ ଭଉଣୀ।
ହଁ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଯିଏକି ଏ ନାଟକରେ ରାଜା ଅଭିନୟ କରସନ୍, ତାଙ୍କର ମୁହଁରୁ ଦୁଇ ପଦ କିଛି ଶୁଣମା ଆଉ ତାଙ୍କର ପରିଚୟ ବିଷୟରେ ସବୁ କିଛି ଟିକେ ଜାଣମା।
କିଛି ଶୁଣ।
ଦର୍ଶକ ବନ୍ଧୁ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ନୀଳମଣି ସା, ଗ୍ରାମ ମଝେନପଦର, ଆଉ ମୁଇଁ ରାଜା ଭୂମିକାରେ ଅଭିନୟ କରସି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିଏକି ଗୋଟେ ନାଟକରେ ରାଜା ରହିସନ୍, ରାଜା ସାଙ୍ଗେ ନିହାତି ଗୋଟେ ମନ୍ତ୍ରୀ ରହିସନ୍, ତ ଠିକ୍ ସେମିତି ଏଇ ନାଟକରେ ମଧ୍ୟ ମନ୍ତ୍ରୀ ଅଭିନୟ ଯିଏ କରୁଛନ୍, ତାଙ୍କର ପରିଚୟ ନାଁ ଗାଁ ଟିକେ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ବୈଦ୍ୟନାଥ ସା ଆର୍ ମୁଇଁ ମନ୍ତ୍ରୀ ଭୂମିକାରେ ଅଭିନୟ କରସି।
ଗାଁ ହଉଛି ମଝେନପଦର।
ମଝେନପଦର।
ବହୁତ ବହୁତ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେତେ ଦୁଃଖରେ ଥିଲେ ମଧ୍ୟ ଯିଏକି ଷ୍ଟେଜକେ ଯାଇକରି ସମସ୍ତଙ୍କର ମୁହଁରେ ହସ ଫୁଟାସନ୍, ସେ ହେଉଛି ନାଟକର କଳାକାର କମେଡି। ତ ସେ କମେଡି କଳାକାରକୁ ଆପଣଙ୍କ ମାନଙ୍କର ସାମ୍ନାରେ ମୁଁ ଆଣବାକେ ଚାହୁଁଛେ।
ନମସ୍କାର।
ନମସ୍କାର।
ମୋର ନାଁ ହେଉଛି ବିଜୟ ସାହୁ, ମଝେନପଦର ହେଉଛି ମୋର ଗାଁ। ମଝେନପଦର ନାଟରେ ମୁଁ ଏବେ ବର୍ତ୍ତମାନ ଲାଗି କମେଡି ଅଂଶଗ୍ରହଣ କରୁଛି।
ବହୁତ ବହୁତ ଧନ୍ୟବାଦ। ତମର ତ ପ୍ରାୟ ଜାଗାରେ ଅନେକ ଗୁଡ଼ିଏ ପାର୍ଟିକେ ଯାଇକରି ଅଭିନୟ କରି କରି ଦର୍ଶକଙ୍କ ମନ ଭିତରେ ଜାଗା ସୃଷ୍ଟି କରିପାରିଛ। ତ ଏଇ ବର୍ଷ, ଗତ ବର୍ଷ ଆମର ଥିଲା ପୁରୁଣା ନାଟକ ଭରସା ଭାଙ୍ଗିଲା ଭରସା ରାଣୀ, ଏ ବର୍ଷ ଯେ ନୂଆ ନାଟକ ଆମର ଯେନ୍ଟା ଅଛି କି ପ୍ରେମରେ ଲାଗିଲା କାହା ନଜର, ନୂଆ ନାଟକ ଯେତେବେଳେ ହଉଛେ ତ କମେଡି ବି ନିଶ୍ଚିତ ଭାବରେ କିଛି ଗୋଟେ ନୂଆ ହେବାର କଥା। ତ
ସେଟା ଦର୍ଶକ ବନ୍ଧୁ ମାନଙ୍କର ଯେନ୍ତା ଭଲ ପାଇବା ଦେନି ଆସିଛନ୍, ହେନ୍ତା ଭଲ ପାଇବା ସବୁଦିନ ଲାଗିଥାଉ, ଆରି ଆଗାମୀ ଦିନକୁ ବହୁତ ବଢ଼ିଆ ହେବା। ଆପଣ ଦେଖିପାରବେ।
ଆଉ କିଛି ଗୋଟେ ନୂଆ କରିପାରବ କି ନାଇଁ, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁ ମାନକେ କହ।
ପୁରାପୁରି ପୁରାପୁରି ଭଲ କରି ହେବା ଆରି ନୂଆ କରି ହେବା।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍, ଏ ମଝେନପଦର ନାଟକରେ ମୋର ଆଉ ଜଣେ ସାନ ଭାଇ ଅଛନ୍, ଯିଏକି ଚୂଡ଼ାମଣି ସା। ତ ଏ ବର୍ଷରେ ତାଙ୍କର ଗୋଟେ ଅଲଗା କ୍ୟାରେକ୍ଟର ରୋଲ୍ ଦିଆହେଇଛେ, ତ ତାଙ୍କର ମୁହଁରୁ ସେ ବିଷୟରେ ଦିପଦ ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛି ଚୂଡ଼ାମଣି ସା, ଗ୍ରାମ ହେଉଛି ମଝେନପଦର। ଏ ବର୍ଷ ନୂଆ ବହିରେ ମୋତେ ଆର୍ ଗୋଟେ ସୁଯୋଗ ମିଳିଛେ ହିରୋ ରୋଲ୍ କରବା ଲାଗି।
ଯାହା ହଉ, ବହୁତ ଖୁସିର କଥା।
ତ 2015, 16, 17 ମସିହାରେ ମଝେନପଦର ନାଟ ଚାଲୁଥିଲା, ସେ ଟାଇମ୍ରେ ହିରୋ ରୋଲ୍ କରୁଥିଲି। ତ ଏ ବର୍ଷ ବି ଏନ୍ତା ଯେନ୍ତାକି 15, 16, 17 ମସିହାରେ ଯେନ୍ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଇଥିଲେ, ଏନ୍ତା ଭଲ ପାଇବା ଦେବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ବହୁତ ଖୁସି ଲାଗୁଛେ। ପୁଣି ଥରେ ନାୟିକାରୁ ନାୟକ ରୋଲ୍ କରବା ଲାଗି ମନଟା ବେଶୀ ବେଶୀ ଇଚ୍ଛା ଲାଗୁଛେ।
ନାୟକ।
ଯାହା ହଉ, ଏ ବହିରେ, ନୂଆ ବହିରେ ନାୟକ ଭୂମିକା କରବା ଲାଗି ଗୋଟେ ଚାନ୍ସ ମିଳିଛି।
ଚାନ୍ସ ମିଳିଛି। ହଁ।
2017, 15, 16, 17 ମସିହାରେ ଗୋଟେ ଗୀତ ମୋର ବହୁତ ୟୁଟ୍ୟୁବ୍ ମାଧ୍ୟମରେ ଭ୍ୟୁ ହେଇଥିଲା, ଯେନ୍ ଗୀତ କି ଆମର ହିରୋ ପରିଚୟ ଦଉଛି, ସେ ଟାଇମ୍ର ଗୀତ ଗୋଟେ ଶୁଣାବାକେ ଚାହୁଁଛେ। ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁନ୍ଦକଲି, ପ୍ରଦୀପ୍ତ କୁମାର ମୋହର ନାମ, ମଗଧ ରାଇଜେ ମୋ ବାସସ୍ଥାନ। ପରିଚୟ ଶୁଣ ମୋର ରାଜବାଲି, ସନ୍ଦେହ ମୋଚନ କର କୁନ୍ଦକଲି, ପ୍ରଦୀପ୍ତ କୁମାର ମୋହର ନାମ, ମଗଧ ରାଇଜେ ମୋ ବାସସ୍ଥାନ। ଏନ୍ତା ଗୀତ ଥିଲା। ସେ ଗୀତ ପ୍ରାୟତଃ ଦର୍ଶକ ବନ୍ଧୁ କମେଣ୍ଟ ବି କରିଛନ୍, ଲାଇକ୍ ବି କରିଛନ୍। ଏନ୍ତିଆ ଇ ବର୍ଷ ବି ଦର୍ଶକ ବନ୍ଧୁଙ୍କର ଆଶୀର୍ବାଦ ଥିଲେ ଏନ୍ତା ଆଗକେ ନୂଆ ନୂଆ ଜିନିଷ ଦେବା ଲାଗି ବେଶୀ ଚେଷ୍ଟା କର୍ମୁ, ଆରୁ ଦର୍ଶକମାନଙ୍କର ମନ କିଣିବା ଲାଗି ଫୁଲ୍ ଚେଷ୍ଟା କର୍ମୁ।
ବହୁତ ଧନ୍ୟବାଦ।
ନମସ୍କାର, ଆପଣଙ୍କର ପରିଚୟ ଟିକେ ଦିଅନ୍।
ନମସ୍କାର ଆଜ୍ଞା, ମୁଇଁ ହଉଛେ ଚନ୍ଦ୍ରମଣୀ ସା, ମୋର୍ ନାଁ ହଉଛେ, ଗାଁ ହଉଛେ ମଝେନପଦର। ବର୍ତ୍ତମାନ ଆମ ମାଝି ମଝିଆଣୀ ନାଟକ ଅନୁଷ୍ଠାନ ମଝେନପଦରରେ ପୁଣି ଥରେ ଏ ବର୍ଷ ନୂଆ ନାଟକ କରବା ଲାଗି ଆମର ସମସ୍ତ କଳାକାରମାନେ ଆଜି ଏକତ୍ରିତ ହେଇଛୁ। ଆଜି ବହୁତ ଖୁସିର ଦିନ। ସମସ୍ତ କଳାକାର ଆଜି ଆମର ଏଇ ବୈଠକରେ, ପ୍ରସ୍ତୁତି ବୈଠକ 2025-26 ପ୍ରସ୍ତୁତି ବୈଠକରେ ସମସ୍ତେ ଉପସ୍ଥିତ ହେଇଛନ୍। ସେଥିପାଇଁ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି।
ଯେ ଆଜ୍ଞା, ପୁରୁଣା କଳାକାର ମାନେ ଅଛନ୍ ନା କି ନୂଆ କଳାକାର ମାନେ ଅଛନ୍ ଆଜିର ବୈଠକରେ?
ଆଜିର ଏଇ ବୈଠକରେ ଗତ ବର୍ଷ ଯେନ୍ ଯେନ୍ କଳାକାରମାନେ ଥିଲେ, ପ୍ରାୟ ସବୁ କଳାକାର ଏଇନେ ଅଛୁ।
ହଇ।
ଆଉ ଖାସ କରି ଯିଏକି ଆମର ଭିଲିଆନ ରୋଲ୍ ଲାଗି ଅଲଗା ଦାଦା ଜଣେ ଆସୁଛନ୍। ଆଉ ଆମର ମ୍ୟୁଜିକ୍ ଟିମ୍ରେ ଯିଏ ଯିଏ ଥିଲେ, ଆମର ଗିରି ଭାଇ, ସୁଧୀର ଭାଇ ଆଉ ଆମର ଅକ୍ଟୋପ୍ୟାଡ଼ରେ ମୁନ୍ନା ଭାଇ, ସେମାନେ ଏକା ଅଛନ୍ତି।
ଯେ ଆଜ୍ଞା, ଇ ଗୁରୁଟା କିଏ ଆଜ୍ଞା?
ଗୁରୁ ମୋର ନିଜର ଲେଖା ଆଜ୍ଞା।
ଗୁରୁ ନମସ୍କାର ଆଜ୍ଞା।
ନମସ୍କାର।
ଯେ ଆଜ୍ଞା, ଇ ପୁରାଣର ନାଁ ଟିକେ କହିଲେ ଭଲ ହେତା।
ଆଜ୍ଞା, ଗଲା ବର୍ଷ ତ ଆମର ଥିଲା ଭରସା ଭାଙ୍ଗିଲା ଭରସା ରାଣୀ। ସେ ନାଟକ ବି ବହୁତ ଦର୍ଶକଙ୍କର ଭଲ ପାଇବା ମିଳିଥିଲା। ଏ ବର୍ଷ ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ 2025-26ରେ ଏକ ନୂଆ ଭେଟି ଦେବା ଲାଗି ମୋର ପ୍ରୟାସ ରଖିଛେ। ଆଉ ଏ ବର୍ଷ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି, ଯେନ୍ଟାକି ପ୍ରେମ କାହାଣୀ ଉପରେ ଆଧାରିତ ଏକ ନାଟକ, ସମସ୍ତଙ୍କର ମନକେ କିଣିବା ବୋଲିକରି ମୋର ଆଶା ଆଉ ବିଶ୍ୱାସ ଅଛି।
ଯେ ଆଜ୍ଞା, ଇ ପୁରାଣର ନାଁ ଟିକେ କହିଲେ ଭଲ ହେତା, ନୂଆଟା।
ଏ ନାଟକ ନାଁ ହେଉଛି ଆଜ୍ଞା ପ୍ରେମରେ ଲାଗିଲା କାହା ନଜର। କାହାଣୀଟା ସମ୍ପୂର୍ଣ୍ଣ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ ଅଛି। ଆର୍ ମୋର ଆଶା ଅଛି ନିଶ୍ଚିତ ରୂପରେ ଏ ଗତ ବର୍ଷ ଯେନ୍ତା ମଝେନପଦର ନାଟକକେ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେଇଛନ୍, ଏ ନୂଆ ନାଟକକେ ମଧ୍ୟ ସେ ଭଳିଆ ଭଲ ପାଇବା ଦେବେ ବୋଲିକରି ମୋର ଆଶା ଅଛି।
ଯେ ଆଜ୍ଞା, ଗଲା ବର୍ଷରେ ତ ତମର ସୁପରହିଟ୍ ସମ୍ବଲପୁରୀ ଗୋଟେ ଯାଇଥିଲା, ସବୁ ଲୋକ ପ୍ରଶଂସା କରସନ୍, ସେ ଗୀତ ପଦେ ଯାଉ ଆଉ।
ଆଜ୍ଞା, ଗତ ବର୍ଷ ସମ୍ବଲପୁରୀ ଗାଇଲେ, ହଁ ଅଛି ଆଜ୍ଞା। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରାଜାକେ ମନ ଝୁରୁଛେ, ସଜନୀ ଲୋ ସଙ୍ଗାତ ଲୋ ବାଉଲା ଲୋ ମକର ଲୋ, ମୋର୍ ମନଟା ନାଇଁ ବୁଝୁଛେ। ଏଟା ଥିଲା ଆଜ୍ଞା। ଆର୍ ଏଇ ବର୍ଷ ଲାଗି ଏନ୍ତା ସମ୍ବଲପୁରୀ ଗୀତ ମାନେ ନୂଆ ପ୍ୟାଟର୍ନଟା ମାନେ ଆସ୍ବା, ଆପଣମାନେ ୱେଟିଂରେ ରଖିଥାନ୍ତୁ।
ଧନ୍ୟବାଦ ଆଜ୍ଞା।